ଆଜି ଏଠି ବସିବାର କାରଣ, 5 ମାସ ପୂର୍ବରୁ ସରକାରଙ୍କର ନୂତନ ଲିଜ୍ ହେଇଯାଇଛି ରାହାଡ଼ପୁର। ତିନୋଟି ଲିଜ୍ର କାଗଜପତ୍ର ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ସେମାନେ ସେମାନଙ୍କର ଲିଜ୍ ଖାଦାନ ଏରିଆ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି ଏବଂ ଲିଜ୍ ଏରିଆ କାମ ଶୃଙ୍ଖଳିତ ଭାବରେ କରୁଛନ୍ତି। ତତ୍ସହିତ ଦୁଇ ପଞ୍ଚାୟତର ସାଧାରଣ ବର୍ଗର ଲୋକ ଏଠାରେ କାମଧନ୍ଦା କରିକି ଚଳୁଛନ୍ତି। କିନ୍ତୁ ଆଜକୁ 2 ଦିନ ହେଲା ଗୋଟେ ନିର୍ଦ୍ଦିଷ୍ଟ କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ କି ଚାହୁଁନାହାନ୍ତି ଏଠି ଶୃଙ୍ଖଳିତ ହିସାବରେ ଲିଜ୍ କାର୍ଯ୍ୟ ଚାଲୁ ଏବଂ ଆମର ସାଧାରଣ ଲୋକ ସେଥିରେ ଉପକୃତ ହୁଅନ୍ତୁ, କାର୍ଯ୍ୟ ନିର୍ବାହ କରନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ମନ୍ଦ ଉଦ୍ଦେଶ୍ୟ ନେଇକି ଗୋଟେ ରାହାଡ଼ପୁର ବନ୍ଦ ବୋଲିକି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାନର ଛପେଇକି ବସିଛନ୍ତି। ଯେଉଁଟା ତାଙ୍କର ଯେଉଁ ଦାବି ନେଇ ବସିଛନ୍ତି, ସେଇଟା ସବୁ ଭିତ୍ତିହୀନ। କାରଣ ରାହାଡ଼ପୁର ଏରିଆରେ, ଲିଜ୍ ଏରିଆରେ କୌଣସି ଜାଗାରେ ୱାଗନ ବ୍ଲାଷ୍ଟିଂ ହେଉନାହିଁ। ସାଧାରଣ ଲୋକ ଯେ ଯାହା ଜୀବିକା ନିର୍ବାହ କରିଚାଲିଛନ୍ତି। ତେଣୁ ଏଠାରେ ସେମାନେ ଯେଉଁ ବସିଛନ୍ତି, ପୂର୍ବରୁ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଉଥିଲେ। ବର୍ତ୍ତମାନ କିଛି ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥରୁ ବଞ୍ଚିତ ହେବା ପରେ ସେମାନେ ଜୋର ଜବରଦସ୍ତ ବିଭିନ୍ନ ଭିତ୍ତିହୀନ କାର୍ଯ୍ୟଧାରା କରିକି ସେଠାରେ ବସିଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ସେମାନେ ଯେଉଁ ବସିଛନ୍ତି, ସାଧାରଣ ଲୋକଙ୍କର କ୍ଷତି ହେଉଛି। କାରଣ ସେମାନେ ଯେଉଁ ବ୍ୟାନରରେ ଲିଖିତ ଆକାର କରି ବସିଛନ୍ତି, ଚାରି ଦଫା ଦାବି ଏବଂ ରାହାଡ଼ପୁର ବନ୍ଦ, ଯଦ୍ୱାରା କି ଆମର ଯେଉଁ ସାଧାରଣ ଲୋକ ପେଟ ପାଟଣା ପୋଷୁଥିଲେ, ସେମାନେ ଭୟଭୀତ ହେଇକି ଆଉ କାମଧନ୍ଦା କରୁନାହାନ୍ତି କି ପାହାଡ଼କୁ ଆସୁନାହାନ୍ତି କି ସେମାନଙ୍କ ଚଳଣି କଷ୍ଟକର ହୋଇଗଲାଣି। ତେଣୁ ଆମେ ଚାହୁଁଛୁ ପୂର୍ବ ଭଳି ଯେମିତି ପାହାଡ଼ ଲିଜ୍ ଏରିଆ କ୍ରସର ଚାଲୁଥିଲା, ସମସ୍ତ ଚାଲିଲେ ସମସ୍ତେ ନିଜ ନିଜର କାର୍ଯ୍ୟ ନିର୍ବାହ କରି ପରିବାର ପ୍ରତିପୋଷଣ କରିପାରିବେ।
ଗଙ୍ଗାଧର ନାୟକ, ରମ୍ପେଇ।
କ'ଣ ପାଇଁ ଆଜି ଏଠି ବସିଛନ୍ତି ଅନଶନରେ?
ସାଧାରଣ ଲୋକ, ଗରିବ ଲୋକ କାମ ପାଉନାହାନ୍ତି। ଏଠି 2 ଦିନ ହେଲା କାମ ବନ୍ଦ ଅଛି।
କ'ଣ ପାଇଁ କାମ ବନ୍ଦ ଅଛି?
କିଛି ଖଳ ପ୍ରକୃତିର ଲୋକ ଏଠି ଗୋଟେ ଧାରଣା ଦେଇଛନ୍ତି। ଧାରଣା ଦେଇକିରି ଦେବାରୁ ଏଠି କାମ ଧନ୍ଦା ସବୁ ବନ୍ଦ ହେଇଯାଇଛି। 2 ଦିନ ହେଲା ଲୋକ ଖାଇବାକୁ ପାଉନାହାନ୍ତି। ସେଇଥିପାଇଁ ଆଜି ଏଠି 500 700 ଲୋକ ଏକାଠି ହେଇଛନ୍ତି ଶ୍ରମିକ। ସେଥିପାଇଁ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଡାକିଛନ୍ତି। ସରକାରଙ୍କ ପାଖରେ ଏଇ ଖବର ପହଞ୍ଚେଇବେ, ଏମାନଙ୍କ ପେଟକୁ କେମିତି ଲାତ ନ ମାରି ଏ ସୁରୁଖୁରୁରେ କୁଆରୀ କାମ ଚାଲିବ, ସମସ୍ତେ ଉପକାର ପାଇବେ, ସମସ୍ତେ ଖୁସିରେ ରହିବେ। କାହାର ପେଟ ପାଟଣା ରୁ କମିଲେ ସେମାନେ ଚୋରି କରୁଛନ୍ତି, ଏ କରୁଛନ୍ତି। କିଛି ଖଳ ପ୍ରକୃତିର ଲୋକ, ଯେଉଁମାନେ କ୍ରିମିନାଲ, 8-10 ମାସ ଲେଖା ଜେଲରେ ପଶି ବାହାରିଛନ୍ତି, ସେମାନେ ଏଠି ଚାନ୍ଦା ମାଗି ବିଫଳ ହେବାରୁ, କ୍ରସର ଆଉ ମାଇନ୍ସ ବାଲାଙ୍କୁ ଚାନ୍ଦା ମାଗି ବିଫଳ ହେବାରୁ ଆଜି ଗୋଟେ ଅନଶନ ମାଧ୍ୟମରେ 8-10ଟା ଲୋକ, ଆମ ସିଏ ପୁଣି ଆମ ସ୍ଥାନୀୟ ଲୋକ ନୁହନ୍ତି, ସେମାନେ ମହିଶରା, ସେ ବରଡ଼ା, ଗୋବରସର, ସିଆଡ଼େ ଝାଟିଆପଡ଼ା, ସେ ଲୋକ, ବାହାର ଲୋକ ଆସି ଏ ଆମର ଦୁଇ ଚାରିଟା ଏଠି କ୍ରିମିନାଲକୁ ଧରିକିରି ଏଠି ଗୋଟେ ଅନଶନ ସୃଷ୍ଟି କରିଛନ୍ତି, ଯାହାଫଳରେ କି କାମଧନ୍ଦା ବାଧା ସୃଷ୍ଟି ହେଇଛି। 2 ଦିନ ହେଲା ଲୋକ ଖାଇବାକୁ ପାଉନାହାନ୍ତି, ଉପାସରେ ଅଛନ୍ତି। ଏଠି ୱାଗନ ମରା ଯାଇନାହିଁ, କେବେ ମରା ଯାଇନାହିଁ କି ଏବେ ମରା ଯାଇନାହିଁ। ଯଦି କେହି ପ୍ରମାଣ ଦିଏ ୱାଗନ ମରା ହେବ, ଆମେମାନେ ତାକୁ ସ୍ୱାଗତ କରିବୁ। ଯଦି ଆମେ ଚାହୁଁଛୁ ଆମର ଲୋକମାନେ କାମ ପାଆନ୍ତୁ। ଆମର ଏଠି ସାଧାରଣ ବ୍ଲାଷ୍ଟିଂ ହେଉଛି।
ପାହାଡ଼ ଚାଲୁ, ଗରିବ ଲୋକ ଉପକୃତ ହେବେ, ଚଳିବେ, ଖାଇବେ, ପିଇବେ।
ପାହାଡ଼ ଚାଲୁ, ହଁ, ଏ ଆମେ ଚାହୁଁଛୁ ଯେ କେହି ଉପାସ ନ ରୁହନ୍ତୁ, ସମସ୍ତେ କାମ ପାଆନ୍ତୁ। ମୋ ମୁଣ୍ଡ ଉପରେ ଖାଦ୍ୟ ଝୁଲୁଛି, ଆମ ଲୋକ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ତାଙ୍କ ବିପକ୍ଷରେ, ସେମାନଙ୍କ ବିପକ୍ଷରେ ଆନ୍ଦୋଳନ କରୁଛୁ ଯେ ସେମାନେ ଏଠୁ ଉଠି ଯାଆନ୍ତୁ, ପ୍ରଶାସନ ତାକୁ ଉଠାଇ ଦଉ, ନହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଲେବର, ସାଧାରଣ ଲୋକ, ଲେବର, ଖଟିଖିଆ ମୂଲିଆ ଶ୍ରମିକମାନେ ଯାଇକିରି ସେମାନଙ୍କ ପ୍ରତି ରାଗିକିରି ଆକ୍ରମଣ କରିବେ। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଆପଣଙ୍କ ମାଧ୍ୟମରେ ଆମେ ଏଇଟା ଜଣାଉଛୁ।
ପରିଚୟ ଦେଲ।
ନାଁ ହେଉଛି ବାବୁଲ ଜେନା, ଗ୍ରାମ ରମ୍ପେଇ।
କ'ଣ ପାଇଁ ଏଠି ବସିଛନ୍ତି?
ଆମର ବସିବାର କାରଣ, ଏଠି ଯେଉଁଭଳି ଭାବରେ ଡିନାମାଇଟ୍ ଲଗେଇ ବ୍ଲାଷ୍ଟିଂ କରୁଛନ୍ତି, ଆମେ ଗରିବ ଲୋକ କେତେ ବହୁ କଷ୍ଟରେ ଘର ଖଣ୍ଡେ କଲାବେଳକୁ ସେ ଇଏ ଡିନାମାଇଟ୍ ଲଗେଇ ବ୍ଲାଷ୍ଟିଂ କରିବା ଦ୍ୱାରା ଆମ ଘର ଫାଟ ସୃଷ୍ଟି ହେଉଛି ଏବଂ ରାସ୍ତା ବି ଆପଣ ଦେଖୁଥିବେ ଯେଉଁଭଳି ଅବସ୍ଥା ହେଇଛି ଏବଂ ଏ ଯେଉଁ ରାସ୍ତାରେ ଡଷ୍ଟ ଉଡ଼ିକି ଆମ ବିଲ ବାରି ପୁରା ଭରପୁର ହେଇଯାଉଛି। ବହୁତ କ୍ଷତିଗ୍ରସ୍ତ ହେଉଛୁ। ଜଳବାୟୁ ପ୍ରଦୂଷଣ ବି ଏଠି ବହୁତ ମାତ୍ରାରେ ହେଉଛି। ତ ଆମେ ସେଥିପାଇଁ ସେ ପ୍ରତିବାଦରେ ଆମେ ବସିଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଏଇ ଯେଉଁ ଆମର ଦାବି ଅଛି, ଏଇ ଜିନିଷ ଆମର ସରକାର ପୂରଣ କରନ୍ତୁ ଯେ କି ଆମେ ବହୁ କଷ୍ଟରେ ଘର ଖଣ୍ଡେ କରୁଛୁ, ଆମର ଫାଟି ଯାଉଛି। ତ ଆମେ ତ ଏଠୁ ତ ଉପକୃତ ହେଉନୁ। ଆମ ଘର ଭାଙ୍ଗିବାକୁ ସିଏ କିଏ? ତାଙ୍କୁ କିଏ ଅଧିକାର ଦେଉଛି ଆମ ଘର ଭାଙ୍ଗିବାକୁ? ତ ଆମେ ଆମ ବିଲବାରି ରହୁଛି, ଆମେ ଚାଷ ଖଣ୍ଡେ କରିପାରୁନୁ, ଏଠି ଡଷ୍ଟ ଉଡ଼ିକି ବିଲବାରି ନଷ୍ଟ ହେଉଛି।
କ'ଣ ଚାହୁଁଛନ୍ତି?
ଆମେ ଏତିକି ଚାହୁଁଛୁ, ଜଳବାୟୁ ପ୍ରଦୂଷଣ, ଆମ ଘର ସୁରକ୍ଷିତ ରହୁ, ଆମେ ସୁରକ୍ଷିତ ରହୁ।
ପରିଚୟଟା ଦେଇଦେଲେ।
ମୋ ନାଁ ଦୁଶାସନ ଘଡ଼େଇ, ଘର ମହିଶରା।
କ'ଣ ପାଇଁ ଏଠି ବସିଛନ୍ତି?
ଆମେ ଆମର ନ୍ୟାଯ୍ୟ ଦାବି ପୂରଣ ହେବା ପାଇଁ 2 ଦିନ ହେଲା ଭୋକ ଉପାସରେ ବସି ରହିଛୁ ଯେ ପାହାଡ଼ ଖଣି ମାଫିଆମାନେ ଯେଉଁଭଳି ଭାବରେ ବୋର ବ୍ଲାଷ୍ଟିଂ କରୁଛନ୍ତି, ସେ ତା ଫଳରେ ଘର ଦ୍ୱାର ଆମର ଭାଙ୍ଗି ଯାଉଛି, ଭୂତଳ ଜଳ ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଇଛି। ସେ ପାଣିକି ଯିଏ ବ୍ୟବହାର କରୁଛି, କିଡ଼ନୀ, ହାର୍ଟ, ବିଭିନ୍ନ ପ୍ରକାର ଚର୍ମ ରୋଗରେ ସଂକ୍ରମିତ ହେଉଛି। ବାୟୁ ମଧ୍ୟ ସମ୍ପୂର୍ଣ୍ଣ ବିଷାକ୍ତ, ସମ୍ପୂର୍ଣ୍ଣ ପ୍ରଦୂଷଣ ହୋଇଯାଇଛି। ସେ ବାୟୁକୁ ଯିଏ ବି ନିଶ୍ୱାସ ପ୍ରଶ୍ୱାସରେ ଗାଈ ଗୋରୁ ଭଲ ମନ୍ଦ ନେଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, ନିଜେ କଲେକ୍ଟର ଆସନ୍ତୁ ଏବଂ ଆମ ବିଧାୟକ ମଧ୍ୟ ଆସନ୍ତୁ, ସେ ଦେଖନ୍ତୁ ପ୍ରକୃତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାହାଡ଼ପୁର ଅଞ୍ଚଳର ମହିଶରା ସମପାରୁ ଗ୍ରାମ ପଞ୍ଚାୟତର ଜନସାଧାରଣମାନେ କେମିତି ଭୋକ ଉପାସରେ, କେମିତି ବିଭିନ୍ନ ପ୍ରକାର ରୋଗରେ ପଡ଼ିକିରି ହନ୍ତସନ୍ତ ହେଇକିରି ମରୁଛନ୍ତି। ଏବଂ ସେମାନେ ତ ବଡ଼ ବଡ଼ ଲୋକ, ସେମାନେ ବଡ଼ ବଡ଼ ଘରେ ବଡ଼ ବଡ଼ ଏସି ଲଗେଇ ଦେଖୁଛନ୍ତି। ସେମାନେ ଦେଖନ୍ତୁ, ଏ ଗରିବ ଲୋକମାନେ ଦୁଃଖ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। କିନ୍ତୁ ସେମାନେ
ଆପଣ ବର୍ତ୍ତମାନ କ'ଣ ପାଇଁ ବସିଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ବୋର ବ୍ଲାଷ୍ଟିଂ ବନ୍ଦ କରାଯାଉ ଏବଂ ଏ ଯେଉଁ ରାସ୍ତାରେ ଯେଉଁ ଓଭରଲୋଡ଼ ଯାଉଛି, ରାସ୍ତା ଫାଟି ଯାଉଛି, ଧୂଳି ଉଡ଼ୁଛି, ଘର ଦ୍ୱାର ଧୂଳି ପଶୁଛି, ଜମିବାଡ଼ି ସମ୍ପୂର୍ଣ୍ଣ ପଡ଼ିଆ ପଡ଼ିଯାଉଛି। ଆଉ ଆମକୁ ସୁସ୍ଥ ପାଣି ମିଳୁ, ସୁସ୍ଥ ପବନ ମିଳୁ, ଏହାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।